ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ନିବେଦନ କରୁଛି ଯେ ଯେଉଁମାନେ ତଳିଆ ଅଞ୍ଚଳରେ ରହୁଛନ୍ତି, ଚାଳ ଘରେ ରହୁଛନ୍ତି, ଯେଉଁମାନେ ସୁରକ୍ଷିତ ନାହାନ୍ତି, କାରଣ ସେମାନଙ୍କ ଘର କଚ୍ଚା ଘର, ସେଥିପାଇଁ ଆମେ ପ୍ରଶାସନ ତରଫରୁ ତାଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିଛୁ। ତାଙ୍କୁ ଆମେ ବାତ୍ୟା ଆଶ୍ରୟସ୍ଥଳରେ ତାଙ୍କୁ ଆମେ ସେଠାକୁ ନେଇ ସୁରକ୍ଷିତ ରଖିବା ପାଇଁ ଆମେ ଚେଷ୍ଟିତ। ମୁଁ ନିବେଦନ କରୁଛି ଜିଲ୍ଲାବାସୀଙ୍କୁ, ଯେଉଁମାନେ ଏଭଳି ଅଞ୍ଚଳରେ ଅଛନ୍ତି, ସେମାନେ ଦୟାକରି ଜିଲ୍ଲା ପ୍ରଶାସନ ସହିତ ସହଯୋଗ କରନ୍ତୁ। ଏବଂ ଯେହେତୁ ଆଜି ଯେଉଁ ସାମୁଦ୍ରିକ ଝଡ଼ ଯାହାକି ବାତ୍ୟା ରୂପ ନେଇସାରିଛି, ଯାହାର ନାଁ ହେଉଛି ଦାନା, ସିଏ ଆଜି ମଧ୍ୟରାତ୍ରିରେ ଯାହା ଆକଳନ କରାଯାଉଛି ପାଣିପାଗ ବିଶେଷଜ୍ଞମାନଙ୍କ ଦ୍ୱାରା, ତାହା ଆଜି ଲ୍ୟାଣ୍ଡଫଲ୍ କରିବ ମଧ୍ୟରାତ୍ରିରେ ଧାମରା ଅଞ୍ଚଳରେ। ତ ସେଥିପାଇଁ ମୁଁ ସେମାନଙ୍କର ଜୀବନକୁ ସୁରକ୍ଷା ଦେବା ପାଇଁ ପ୍ରଶାସନ ତରଫରୁ ଯେଉଁ ଉଦ୍ୟମ ହେଇଛି, ତାକୁ ଆପଣମାନେ ଦୟାକରି ଆପଣମାନେ ଆମ ସହିତ ସହଯୋଗ କରନ୍ତୁ, ଆପଣଙ୍କ ଜୀବନକୁ ରକ୍ଷା କରନ୍ତୁ ଏବଂ ଆପଣଙ୍କର ଜୀବନ ଆପଣଙ୍କ ପରିବାର ପାଇଁ, ଆପଣ ନିଜ ପାଇଁ ଏବଂ ଆମ ପ୍ରଶାସନ ପାଇଁ ମଧ୍ୟ ମୂଲ୍ୟବାନ। ମୁଁ ଆଶା କରୁଛି ମୋର ନିବେଦନକୁ ଆପଣ ରକ୍ଷା କରି ଆପଣ ଏଇ ବାତ୍ୟା ଆଶ୍ରୟସ୍ଥଳକୁ ନିଶ୍ଚିତ ଭାବରେ ଆସିବେ। ଜୟ ଜଗନ୍ନାଥ, ଜୟ ଆଖଣ୍ଡଳମଣି।